ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ମାନେ ଗୋଟେ ପାର୍ଟିର ମାନେ ଫଙ୍କସନ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଫଙ୍କସନ୍ଟା ହେଉଛି ମାନେ ୟାଙ୍କର ଜଣେ ଫ୍ରେଣ୍ଡ, ସିଏ ଏଇଠୁ ଚାଲି ଯାଉଛନ୍ତି, ତ ତାଙ୍କ ପାଇଁ ସେ ଫଙ୍କସନ୍ଟା ହେଇଥିଲା। ତ ବାସ୍ ବାସ୍ ଛୋଟ ଫଙ୍କସନ୍ଟେ ହେଇଥିଲା, ଆଗକୁ ଆହୁରି ବି ହେବାର ଅଛି। ତ କିଛି କିଛି କ୍ଲିପ୍ ମୁଁ ସେଇନୁ ନେଇଥିଲି, ଭଲସେ ବି ଉଠେଇ ହେଲାନି କାରଣ କାମ ବି ଟିକେ ଥିଲା। ତ ଯାହା ଯେତିକ ଉଠେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆମେ ବହୁତ ହି ଭଲ ଏନ୍ଜୟ କଲୁ ଆଉ ବହୁତ ହି ଭଲ ଲାଗିଲା। ଟିକେ ରାତି ହେଇଯାଇଥିଲା। ତ ଠିକ୍ ଅଛି, ମୁଁ ସେଇ ଭିଡ଼ିଓର କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ବାସ୍ ସବୁ ମଟନ୍ ହେଇଥିଲା ଆଉ ଫିସ୍ ହେଇଥିଲା। ତ ମଟନ୍କୁ ମୁଁ ମାନେ ଲୁଣ ଆଉ ହଳଦୀ ଦେଇକି ଗୋଳଉଛି। ତ ତାଙ୍କୁ ଏମିତି ଭିଡ଼ିଓ କରିବା ପାଇଁ କହୁଛି, ସିଏ ତ ଜମା ବି କିଛି ଭିଡ଼ିଓ କରା ଶିଖି ହିଁ ନାହାନ୍ତି। ତ ମୁଁ କହୁଛି କି ଦୂରରୁ କର, ଏମିତି କର କରି କହୁଛି। ତ ବାସ୍ ସେଇଠି ମୁଁ ମଟନ୍କୁ ଗୋଳଉଛି। ଆଉ ଏଇଠି ସବୁ ପରିବା ଇଏ ମାନେ ଆଳୁ ପିଆଜକୁ କାଟିକି ରଖାହେଇଛି ଆଉ ମାଛ ବି ଅଛି। ବାସ୍ ନନଭେଜ୍ ଉପରେ ହିଁ ହେବ। ନନଭେଜ୍ ହେଲେ ଆମେ ଆଉ ଭେଜ୍ ତ ଜମା ଖାଏ ହିଁ ନାହିଁ, କ'ଣ ପାଇଁ ଏତେ ପରିଶ୍ରମ କରିକି ସେଇଟା କରିବା। ତ ବାସ୍ ତାପରେ ଏଇଠି ଫାର୍ଷ୍ଟ ମାଛ ଭଜା ଖିଆ ହେଉଛି। ସେମାନେ ସବୁ ମାନେ ଇଏ ମାନେ ଖାଇସାରିଲେନି, ଆମେ ଦୁଇ ଜଣ ମାତ୍ର ମାନେ ଝିଅ ଥିଲେ, ତ ଆମେ ଖାଉଛେ ଏପଟେ। ଫାର୍ଷ୍ଟ ମାଛକୁ ଭାଜିକି ହିଁ ଖାଉଛେ, ତାପରେ ମଟନ୍ ହେବ ଆଉ ଭାତ ମଟନ୍ ଖିଆ ହେବ। ତ ଏଇଠି ଦେଖନ୍ତୁ ମଟନ୍ ରାନ୍ଧା ଚାଲିଛି। ତ ବହୁତ ବଡ଼ ରୋଷିଆ ହେଉଛନ୍ତି, ମଟନ୍ ରାନ୍ଧୁଛନ୍ତି। ପୁରା ମନ ଧ୍ୟାନ ଲଗେଇକି ମଟନ୍ ମାନେ ରାନ୍ଧା ହେଉଛି, କେହି ଯେମିତି ଡିଷ୍ଟର୍ବ ବି କରିବେନି। ତ ତା ମଝିରେ ମୁଁ ଟିକେ ଟିକେ ଭିଡ଼ିଓ ବି କରିଦେଉଛି। ମଟନ୍ଟା ହେଉଛି ରାନ୍ଧିବାର ଇଏ ହେଉଛି ତାଙ୍କର ଥିଲା, ତ କାରଣ ଆମେ ଏତେ ମାନେ ବହୁତ ହି ଥିଲା, ତ 2 କେଜି ତ ରାନ୍ଧି ହେବନି, ତ ସେ ହିଁ ରାନ୍ଧୁଥିଲେ। ଏବେ ପିଆଜ କଷା ହିଁ ମାତ୍ର ଷ୍ଟାର୍ଟ ହେଇଛି। ତାପରେ ସେପଟେ ଭାତ ବି ହେଉଛି। ତାପରେ ଏଇଠି ଦେଖ, ଜଣେ ଖାଲି ଭାଇନା ଆସିଛନ୍ତି ଆଉ ଜଣେ ଭାଉଜ ବି ଆସିଛନ୍ତି। ତ ସେ ଭାଉଜ ଟିକେ ହେଲ୍ପ କରୁଛନ୍ତି ସବୁର। ତ ବାସ୍ ଏମିତି ହିଁ ଚାଲିଛି। ତାପରେ ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଗଲାନି। ଦେଖନ୍ତୁ, ସେ ଭାଉଜ ଯିଏ ସେ ମାନେ ସମସ୍ତଙ୍କୁ ବାଢ଼ି ଦେଉଛନ୍ତି। ମୁଁ ତ ଖୁସିକୁ ଧରିଛି। ସେ ମାନେ ରାତି ବି ହେଇଯାଇଥିଲା ନା, କେହି ନ ଶୋଇଲାକୁ ବି ମାନେ ସମସ୍ତେ ଅଛନ୍ତି, ତ ସେ ଶୋଉ ବି ନାହିଁ, ତ କାନ୍ଦୁଥିଲା। ତ ମୁଁ ବାସ୍ ତାକୁ ଧରିଥିଲି, ତ ଭାଉଜ ସମସ୍ତଙ୍କୁ ବାଢ଼ି ଦେଉଥିଲେ। ତ ବାସ୍ ଆମର ଏମିତି ମଟନ୍ ହିଁ ହେଇଥିଲା ଆଉ ଟିକେ ସାଲାଡ଼ ଥିଲା। ଆଉ ରାତିରେ ଆଉ ବେଶୀ କିଛି ବି ଆମେ କରିନଥିଲେ। ବାସ୍ ଏଇଟା ଥିଲା କି କରୋନା ପାଇଁ କେହି ବି ମାନେ ମିଶାମିଶି କରିପାରୁନଥିଲେ କି କିଛି କରିପାରୁନଥିଲେ। ତ ବାସ୍ ଟିକେ ଫାଙ୍କା ମିଳେ ଯେମିତି ମାନେ ଟିକେ କରୋନା ଏବେ ଫାଙ୍କା ମିଳିଛି, ତ ସେଇନେ ଆମେ ଛୋଟ ପାର୍ଟିଟେ କରିଦେଉଛେ। ଆଉ ତାଙ୍କୁ ବି ମାନେ ସେମାନେ ବି ପଳିଯିବେ, ତ ସେଇ ପାଇଁ ବାସ୍ ଛୋଟ ପାର୍ଟିଟେ କରୁଛେ। ଜଣେ ହିଁ କେବଳ ମାନେ ଭେଜ୍ ଥିଲେ, କାରଣ ତାଙ୍କର କ'ଣ ପୂଜା ହେଉଥିଲା ଘର, ତ ସେଇ ପାଇଁ ସେ ଖାଉନଥିଲେ। ତ ଆମେ ଆଗରୁ ଜାଣିନଥିଲେ, ନହେଲେ କରିନଥାନ୍ତେ ସେଇଦିନ। ତ ଠିକ୍ ଅଛି, ବାସ୍ ତାଙ୍କ ପାଇଁ ବି ବାହାରୁ ଆମେ ପନିର ଆଉ ମସରୁମ୍ ଆଣିଥିଲେ। ତ ଆପଣମାନଙ୍କୁ ଏଇ ଛୋଟ ଛୋଟ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆଗକୁ ଆହୁରି ପାର୍ଟି ହେବାର ଅଛି, ତାର ଭିଡ଼ିଓ ବି ମୁଁ ଯଦି ଏଇଟା ଆପଣମାନଙ୍କୁ ପସନ୍ଦ ଆସିଥିବ ତ ମୁଁ ତାର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆପଣମାନେ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ତ ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନମସ୍କାର।